ମୁଁ ଅନଶନ କରିବି।
ଚପଲ ହଜିଯାଇଛି ଗେଟ। ହଁ, ରେଡି ରେଡି। ଷ୍ଟାର୍ଟ ହେଇଗଲା।
ଯିବା ତ।
ହେଁ?
ଯିବି ଭାରି ତ।
ଆଚ୍ଛା, ଏଇଟା ତୋ ଡ୍ରେସଟା ହେଇଛି ଏଇଟା ଆଉ ଅଲଗା ପ୍ରକାର ଡ୍ରେସ୍। ଦାନ୍ତ ଦେଖେଇ ଦେ। ଇ ଦାନ୍ତ ଏ ବହୁତ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଭୋଳା ଭାଇଙ୍କ ରିସେପସନ୍ ଆଉ ମୋର ଡ୍ୟୁଟି ଏବେ ସରିଲା। ଡ୍ୟୁଟି ଛୁଟି ମିଳିଲାନି ଆଉ ଡ୍ୟୁଟି ସାରିକି ବର୍ତ୍ତମାନ ଏବେ ଆସିଲି। ଆଉ ମୁଁ ଏବେ ଯାଉଛି ଭୋଳା ଭାଇଙ୍କ ଘରଠିକି। ଆଉ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ରାତିରେ ରିସେପସନ୍ ପାର୍ଟି କ'ଣ କେମିତି ସବୁ ହେଉଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଇ ଛୁରୀଟା ବଢ଼ିଆ କରୁଛି। ପ୍ରଥମ ସାଙ୍ଗ ପୁରା ଦିନରେ ଆସି ପହଞ୍ଚିଗଲେ। ଯାହା ହଉ, ତା ବରଯାତ୍ରୀ ଅଛି ତ ସେ ଟେନସନରେ। ହଉ ହଉ, ଯା। କଣ ଫେଣ ଖାଲି ବାହାରୁଛି? ମଞ୍ଜି ଫେଣ ଏ ପୁରା ଫେଣ ଗଦା ତ ହଜିଗଲାଣି। ନାଇଁ, ବଳକା ତେଲଟା ତ ସେଥିପାଇଁ ଏମିତି ହେଇଛି।
ନା ନା, ମଞ୍ଜି।
ହେଁ?
ମଞ୍ଜି।
ଯାହା ଗୋଟେ ଆଇଟମ୍ ହେଇଗଲା, ଏତିକି ବଳିଲା କଣ? Output ready. ଓ ଏଠି ଜଳୁଛ ଆଉ। ଏଁ ବୋପାଲୋ, ରେଡି। ଆଉ ଖେଳ ପୁରା ପିଙ୍କ। ଲାଜ କଲା, ଲାଜ କଲା, ଲାଜ କଲା। ତମର କଣ ଗାମୁଛା ବାଲା ଲୁକ୍? ଆଁ ରାଉଡି ବୋପାଲୋ। ରେଡି। ଆଉଟପୁଟ୍ ଏମିତିଆ। ଓ ପୁରା ଟଙ୍କା ଧୋତିରେ ଘାଣ୍ଟୁଛି। ଆଉ କଣ ବୋଲା ହେଇଛି?
ମୋ ଚପଲ ନ ମିଳିଲେ ମୁଁ ଅନଶନ କରିବି।
ଚପଲ ହଜିଯାଇଛି?
ଚପଲ ହଜାଇ, ଚପଲ ମିଳୁନି।
ନା ମ।
ଷ୍ଟେଜରେ କେହି ଚଢି ପାରିବେନି।
ନା ମ, ଷ୍ଟ୍ରାଇକ୍।
ଷ୍ଟ୍ରାଇକ୍ ଚଢିବାର ନାହିଁ, ଷ୍ଟେଜ ବନ୍ଦ। ମୁଁ ଅନଶନ କରି ବସିଲି ଏଇଠି। ନା, ନଟିଆ କହିଲା ଭଳିଆ ଏଇଠି ଝଗଡାଟା କରିଦେବି ଆଉ କଣ।
ଏଇଠି ସୁଯୋଗ ଝଗଡ଼ା କରିଦେବେ।
ଏଇଠି ସୁଯୋଗଟା ମିଳିଛି, ଝଗଡାଟା କରିଦେବି ଏଇଠି।
ଗଲା ଆଉ।
500 ଦେ, ନହେଲେ ଝଗଡାଟା କରିଦେବି।
ଟେକାଟା ଦେଖି ନାହାନ୍ତି ବୋଧେ ନା? ଗେଟଅପ୍ କେମିତି ଅଛି ଏଥର? ଗେଟଅପ୍ ରାଜା, ଗେଟଅପ୍ କେମିତି ଦେଖ। ଆରେ ଏ ଯାଇ ଗେଟ। ହଁ, ରେଡି ରେଡି। ହଁ, ରେଡି ରେଡି ରେଡି। ପଶିବା ଆରମ୍ଭ ହେଲା ନାଇଁ କି? ବାଣ୍ଟି ଆରମ୍ଭ ଷ୍ଟାର୍ଟ ହେଇଗଲା, ସଞ୍ଜୟଙ୍କଠୁ ଆରମ୍ଭ ହେଲା ଆଉ ଶେଷ ଯେମିତି ହବ ତମରି ହାତରେ। ପ୍ରଥମ ଲୋକ ହଉଛନ୍ତି ଇଏ, ଦେଖେଇ ଖାଇବା ଷ୍ଟାର୍ଟ ହେଇଗଲା ଆଉ। ରାଜା ରେଡି ତ? ସାଙ୍ଗକୁ ଅଧିକା ଦିଅ, ସାଙ୍ଗକୁ ଅଧିକା ଖାଇବାକୁ ଦିଅ।
ନାଇଁ ନାଇଁ, ଯୋଉ ଯାଏ ବାହା ହେଇନାହିଁ ସେ ଯାଏ ଦିଆ ହବନି।
କଣ କି ଏମିତି କହୁଛନ୍ତି ପିଲା? ଯୋଉ ଯାଏ ବାହା ହେଇନି ସେ ଯାଏ ଖାଇବାକୁ ଦିଆହବନି। ଅନ୍ତେ ରେଡି, ଅନ୍ତେ ରେଡି।
ରେଡି ତ? ଆଁ ଆଣିବାକୁ ରହିଲା ବଡ଼ ହଉ, ଖାଲି କୁଣିଆ ଆଣିବାକୁ ରହିଲ। ହଉ, କାମ ଚାଲୁ। କଣ ଆଗୁଆ ଖାଇଦେଲ? ଖାଇବା କେମିତି ହେଇଛି? ରେଡି। ଶୁଣିଲେ, ଖାଇବା ଷ୍ଟାର୍ଟ। ହଁ, ଭାଣେଜିରେ ବର୍ତ୍ତମାନ ଲାଜ। ଭଣଜା, ଖାଇବା ରେଡି? ହଁ, ରେଡି। ଆଉ
ପଚାରିଲୁନି କିଛି? No comments.
ହଁ, ନୋ କମେଣ୍ଟସ୍। ତମ ସାଙ୍ଗ ନା, ତମେ ପଚାରିବ ନା। ଆଉ ହେଲା ପରେ ପରିସ୍ଥିତି ଏମିତିଆ, ଭାଇ ନ ରହିଲେ ବି ଭାଉଜଙ୍କ ପାଇଁ ଲୋକ ଫଟୋ ଉଠେଇ ପଳଉଛନ୍ତି। ଆଜି ଗେଟଅପ୍ ରେଡି। ଏଠି କଷ୍ଟ ହଉଛି, ଝାଳ ନାଳ ହଉନି। ଶଙ୍କରା, କଣ ଏତେ ଟେନସନ୍ ଭାଇ? ହେଲା, ଖାଇନ? ସାଙ୍ଗ ହେଇ ଖାଇବା। ଆଚ୍ଛା, ହଉ, ରେଡି। ହେଲା, ରେଡି? ହଁ, ରେଡି। ଭିଣେଇ, ହଁ, ଭାଇ ଆସିଲେ। ବାବାରେ, ଭାଇଙ୍କୁ welcome କରି ଟିକେ ନେଇଯାଅ। ଭଲ।
ଭାଇ ତ ବ୍ଲଗ କରୁଛ, ସବୁବେଳେ ଦେଖୁଛି, ସବସ୍କ୍ରାଇବ।
ଧନ୍ୟବାଦ, ଧନ୍ୟବାଦ।
ଭାଇ, ମୁଁ ତ ସବସ୍କ୍ରାଇବ।
ଯାହା ହଉ।
ହେଲା।
ନାଇଁ, କଣ ବସି ଖାଇଦେଲ? ଏତେ ଭୋକ ତମକୁ? ଆଁ, ବହୁତ ଜୋରସୋର। ଭାଉଜ, ଖାଇଦେଲ? ମୁହଁ ଦେଖିବାକୁ ଚାହୁଁନାହାନ୍ତି। ହଁ, ସେ ଭିଡି ସାରିଲେଣି ନା। ଆଁ? ହଁ ଭାଇ, ତମେ ଖାଇକି ଆରାମସେ ପାଣି ପିଇକି ରେଡି ହେଇକି ଯାଅ। ଏ ଜୋଇଁ ପୁଅ ଲୋକ ନା, ବୁଝ ନା? ଆଉ ଖାଇବା ଭଲ ହେଇଛି, ଜବରଦସ୍ତ। ହଁ, ରେଡି। ଆଉ ପଇସା ଉଠିଗଲା। ଆଉ ବଡ଼ ଆଁ କରି ଖାଅ। ବୁଲାଇ, ତମ ମାଛ ବେପାର କେମିତି ହଉଛି?
ଖାଲି କାଟିଆ ଢିଲା।
ଆଁ?
କାଟିଆ ଢିଲା, ନହେଲେ ବେପାର ଚାଙ୍ଗା।
ବେପାର ଚାଙ୍ଗା ନାଇଁ?
ଏକ ନମ୍ବର।
ଆରେ, ଖାଇବା କେମିତି ହେଇଛି? ଖାଇବା କେମିତି? ବଢ଼ିଆ ହେଇଛି। ସାଗର ରେଡି? ସାଗର ତ ନିରାମିଷ ଲୋକ ଆଉ ନାଇଁ? ଆଇଁଷ ପଡୁଛି। ଏ ଘାଣ୍ଟ ନା ଆଉ ତମ ମାଛ କଣ ଖାଇପାରିବ? ଭାଇ, ପୁରା ଏଡି କୋଟ ହେଇଥିଲା କି? ଏଡି କୋଟ ସାପେ ହେଇଥିଲା ନାଇଁ? ଜଟ ଗୋଟେ ଥିଲା, ମନେ ଅଛି? ତୋର ଜଟ ଥିଲା, ଆମର ଜଟ ଥିଲା ନାଇଁ? ହଁ, ଆମର ଓଲଟରୁ।
ଛୋଟବେଳୁ ଗୁଡ଼ାଏ ସ୍ମୃତି, ଆମେ ସାଙ୍ଗ ହେଇ ଟ୍ୟୁସନ୍ ହେଉଥିଲୁ। ହଁ, ରୋବା ହେଇପାରୁନି, ରୋବା ହେଇପାରୁନି। ଏଥର ପାଟିଛୁ, କ୍ୟାମେରାରେ ପାଟିଛୁ, ଆଉ କହିବେନି। ଏଇ ବହୁତ ଗପୁଥିଲେ, କାହା ଛୁଆ କାନ୍ଦୁଛି, କିଏ କୋଉଠି ଖାଇ ନାହିଁ, ହେଲା। ଡାଉନ୍ ନାଇଁ, ଏନର୍ଜି ନାହିଁ ଲୋକଙ୍କ ଦେହରେ ନାଇଁ।
ଆମର ମେନ୍ ଖୁସିଟା ଆମେ ଏନ୍ଜୟ କରିପାରୁନୁ।
ଆଚ୍ଛା।
କାହିଁକି ନା ଏ ସବୁ ସାଙ୍ଗମାନେ ଆସିକି ଡିଷ୍ଟର୍ବ କରିଦଉଛନ୍ତି।
ଟିକି ବେବି ତାକୁ ସମ୍ଭାଳି।
ଆମେ ଯେତେବେଳେ ଫଟୋ ଉଠେଇ ଯାଉଛୁ, ସେତେବେଳେ ମଝିରେ ଅଲଗା ଲୋକ ପଶି ଯାଉଛନ୍ତି।
ଧୋତି କମ ଆଜି ବୋପାଲୋ, ଆଧୁନିକ ଡିଜାଇନ। ଆଉ ରେଡି, ତମ ଅଟୋ ଉଠିଆ ଠିଆ ହବ। ଷ୍ଟାର୍ଟ ହେଇଗଲା।
ଯିବା ତ।
ହେଁ?
ଯିବି ଭାରି ତ।
ଆଚ୍ଛା, ସେଇଥିପାଇଁ। ଖାଇବା କେମିତି ହେଇଛି?
ଭଲ ହେଇଛି।
ଜବରଦସ୍ତ। ରେଡି, ଖାଇବା ଯୋଉ ଭଲ ହେଇଛି। ଖାଇବନି? ହଁ ହିରୋ, ଖାଇବା ଷ୍ଟାର୍ଟ। ଅସଡ କଣ ଭୋଜି ଇଲୋ ମୋ ବୋଉ, ବୋଉ ଲୋ, ଭୋଜି ଖାଇବାକୁ ଆଇଛୁ? ହଁ, ରେଡି। କଣ ସିକ୍ରେଟ ଖାଇଦେଲ? ଭୋକ ପ୍ରବଳ। ଟେଷ୍ଟ କେମିତି ହେଇଛି? ଜବରଦସ୍ତ ତ? ରେଡି ତ ଭୋଜି? ଏ ନିଜ ଭିଡ଼ିଓ ଦେଖି ଏନ୍ଜୟ କରୁଛ? ହାଁ, ନିଜ ଭିଡ଼ିଓ ଦେଖି ଏନ୍ଜୟ କରୁଛ ନାଇଁ କି? ବଡ଼ ପରଦାରେ ଦେଖୁଛନ୍ତି ଡ୍ୟାନ୍ସ।
ପିଲାଟି ବହୁତ ଦୂର ଯିବ, ସେଇ ଖୁସିରେ ପେଟି ପିସ୍ ଖାଇକି ଯାଅ। ଆଉ ବାହାରେ ମିଳିବ ନ ମିଳିବ। ଆଁ?
ପେଟ ବଢେଇ ଦେଇଯା ପେଟି ପିସ୍ ଖାଇକି, ହେଲା ନା ଖାଇବି।
ଆଁ?
ଏଇ ଚମଡ଼ାଟା ଖାଇଦେ, ଖାଇବି।
କାଇଁ?
ଖାଇବୁ ନହେଲେ ପେଟ କାଟିବ।
ବଢିଆ ପିସ୍ଟା।
ଖାଇବୁ ନହେଲେ ପେଟ କାଟିବ। ଦେଖାଉନି ପେଟ ଲୋକଙ୍କୁ ଦେଖିବେ ପେଟ।
ଲୋକ ନଜର ପକେଇଦେବେ ନାଇଁ?
ବାଗେଇକି ହେଲା, ଖାଲି ଟ୍ରେନରେ ଝାଡା ହେଇଛି, ଟ୍ରେନରେ ରାତି।
ବହୁତ ଟୁଥପେଷ୍ଟ ଦାନ୍ତ ଦେଖେଇ ଦେ। ଇ ଦାନ୍ତ ଏ ବୋଉର ପୁରା ମାନେ ଚିକଚିକିଆ ଦାନ୍ତ। ବୋଉ, କୋଉ କୋଲଗେଟ୍, କୋଉ କୋଲଗେଟ୍? ରେଡି। ହଉ। ଆଣ୍ଡେ ପଇସା କାଉଣ୍ଟରରେ ତୁ ଅଛୁ, ସବୁ ପ୍ରକାର ପଇସା ତୁ କଲେକ୍ସନ କରୁଛୁ ନାଇଁ? ରେଡି। ଫଟୋ ଉଠେଇବ? ଇଏ ବୋପାଲୁ, ଏ ମେନ୍ ଲୋକ। ହଁ, ରେଡି, ଯାଅ ଯାଅ ଯାଅ। ସୁଖ ଚାଲିଛି ନାଇଁ? ହଁ।
ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା ତ।
ଆଚ୍ଛା।
ସେଇଥିପାଇଁ ଚାଲିଛି ଆଉ। ସତ କଥା, ଆଉ ଏତେ ଖୁସିରେ ଆମେ ଅଛୁ ଦେଖା ଦେଖିରେ।
ହଁ, ରେଡି। ମାଛ, ହଁ, ରେଡି। ଆଉ ଏ ଚୁଇଁ ଖାଉଛି, ଇଏ ପୁରା ଖାଇବାରେ ବ୍ୟସ୍ତ, ଖାଲି ହାତ। ଏଇ ତମର ଖାଇବା ଟେଷ୍ଟ କେମିତି ହେଇଛି? ଜବରଦସ୍ତ। ଖାଇବା କେମିତି ହେଇଛି? ବଢ଼ିଆ ହେଇଛି। ରେଡି। ଆଉ ସାଙ୍ଗମାନେ, ସମୟ ପାଖାପାଖି 11ଟା ହେଇଗଲା, ଆଉ ଏଥର ଖାଇବାର ସମୟ। ଆଉ ଆଇଟମ୍ କ'ଣ କ'ଣ ଅଛି ଦେଖିବା, ଆଉ ଖାଇବା ଷ୍ଟାର୍ଟ କରିବା ଆଉ ନାଇଁ? ହଁ, ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଖାଇବା। ହଁ ସାଙ୍ଗମାନେ, ଦେଖନ୍ତୁ ଖାଇବାଟି, ମୁଁ ତ ଖାଇନି, ଟେଷ୍ଟ କୁଆଡ଼େ ଜବରଦସ୍ତ ଅଛି। ପୋଟଳ ଆଉ ଗୋଟେ ମିକ୍ସ ଅଛି, ଖଟା, ମାଛ ଆଉ ଡାଲି, ଏଇଟା ସ୍ପେଶାଲ କ୍ଷୀରି। ବାহ!
ଆଉ ଯୋଉ ଭାଇର ରିସେପସନ ହଉଛି, ଯୋଉ ଆସିଛନ୍ତି ଖାଇବାକୁ, ମାନେ କେମିତି?
ରାତି 11:30ରେ ଖାଉଛୁ, ଟେଷ୍ଟ ପୁରା ଅଲଗା ପ୍ରକାର।
ଜଲ୍ଦି ଖାଇଦିଅନ୍ତୁ, ଶନିବାର ହେଇଯିବ।
ଶନିବାର ହେଇଯିବ।
12ଟାରୁ।
ଶନିବାର ହେଲେ ବି ଆମେ ଖାଉଛୁ।
ଆଇଁଷ ଆମିଷ ଖାଉଛନ୍ତି ନା, ସେଥିପାଇଁ।
ଖାଇବୁ। ସବୁଦିନ ଆମେ ଆଇଁଷ ଖାଉଛୁ, କିଛି ଅସୁବିଧା ନାହିଁ, ହେଲା କି? ଭାଇମାନଙ୍କୁ ଟିକେ ଦେଖାଅ, ଭାଇମାନେ କେତେ ଦୂରରୁ ଆସିଛନ୍ତି। ତମେ ତ ସବୁ ଖାଇସାରିଲଣି।
ଆଉ ତ ଏତେ ଏତେ ନେଇଛ?
ଏ ହଁ, ଆମେ ଦାବିଆ ଲୋକ ତ, ଟିକେ ଆମେ ଖାଇବା ପ୍ରେମୀ ଲୋକ, ସେଥିପାଇଁ। ଏଇନା ଯେମିତି ଦେଖ।
କଣ ଭଲ ହେଇଛି ଖାଇବା? ବହୁତ ଭଲ।
ଏ ଟିକେ ହସ ଏ। ଆଁ?
ମିଛରେ ମିଛରେ ହସ ହସ ହି ହସ। ଆରେ ରେଡି କଣ ଲାଷ୍ଟ ଟାଇମ୍ରେ କାମ ଧରି ପକେଇଲ? ହଁ, ଚାଲ ଜଲ୍ଦି ଚାଲ ଚାଲ, ସବୁ ନେଇକି ଚାଲ। କାମ କରିବନି, ସବୁ କାମ କରିବ, ଚାଲ। ଏଇଟା ତୋ ଡ୍ରେସଟା ହେଇଛି, ଏଇଟା ଅଲଗା ପ୍ରକାର ଡ୍ରେସ୍ କରୁଛୁ ଆଉ ପୁରା ଘାଣ୍ଟି ଦେଇଛୁ ତୁ ଆଉ। ରେଡି, ଯା ଖାଇଦେ ଖାଇଦେ। ରାଜା, ଧୋତି ଗେଟଅପ୍ ରେଡି, ମୋତେ ଟିକେ ଘର ଛାଡ଼ି ଦେଇକି ଆସ। ଯାହା ତ ଭୋଜି ହେଲା ହେଲା, ଚାଲ। ଓ ଭାଇ, ତମର ଖୋଲା ଖୋଲି ସରିବନି, ରାତି ପାଇଯିବ, ତମ ଖୋଲା ଖୋଲି ସରିବନି। ସାଙ୍ଗମାନେ, ସମୟ ହେଇଗଲାଣି ପାଖାପାଖି 12ଟା। ଆଉ ଆପଣମାନେ ଜାଣିଥିବେ, ଗାଁରେ ଗୋଟେ ଭୋଜି ହେଲେ ପ୍ରଥମ ତ ଆମକୁ କିଛି ଭୋଜି ପାଇଁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ତାପରେ ଏନ୍ଜୟମେଣ୍ଟ। ଯାହା ବି ଭିଡ଼ିଓ ହେଇଛି, ମୋତେ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏ ଭିଡ଼ିଓଟି ଏଇଠି ରଖିବା, କାରଣ ମୋତେ ପୁଣି ଏଡ଼ିଟିଂ କରିବାର ଅଛି। ଆଜି ପୁରା 3ଟା 4ଟା ହେଇଯିବ ମୋତେ ଏଡ଼ିଟିଂ କମ୍ପ୍ଲିଟ୍ କରୁ କରୁ। କାଲି ସକାଳ 10ଟାରେ ଭିଡ଼ିଓ ଆଣିପାରିବି ନା ନାହିଁ ମୁଁ ବି ସନ୍ଦେହ। ଯାହା ବି ହଉ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସମସ୍ତଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।